ଆଜିର ଏହି ଭିଡିଓରେ ମୁଁ ଆପଣ ସମସ୍ତଙ୍କୁ ଜଣେଇବି ଆମର ଓଡିଆ ସିରିଏଲ ଜଗତର ଅଭିନେତା ଅଭିନେତ୍ରୀ ମାନଙ୍କର ତାଙ୍କର ବୟଫ୍ରେଣ୍ଡ ଏବଂ ତାଙ୍କର ଗର୍ଲଫ୍ରେଣ୍ଡ କିଏ, ସେ ବିଷୟରେ ମୁଁ ଆପଣ ସମସ୍ତଙ୍କୁ ଜଣେଇବି, ଯେଉଁମାନେ କି ଖୁବ ଶୀଘ୍ର ବିବାହ ମଧ୍ୟ କରିବାକୁ ଯାଉଛନ୍ତି। ଏହି ଲିଷ୍ଟରେ କେଉଁ କେଉଁ ଅଭିନେତା ଅଭିନେତ୍ରୀ ଅଛନ୍ତି, ସେ ବିଷୟରେ ଜାଣିବା ପାଇଁ ଆପଣ ଏହି ଭିଡିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଭିଡିଓଟି ଦେଖୁଛନ୍ତି, ତାହେଲେ ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଭିଡିଓଟିକୁ ନିଜ ସାଙ୍ଗସାଥି ଗ୍ରୁପରେ ସେୟାର କରନ୍ତୁ। ଆମ ଲିଷ୍ଟର ପ୍ରଥମେ ଅଛନ୍ତି ମୋଷ୍ଟ ହ୍ୟାଣ୍ଡସମ ଆକ୍ଟର ସାପ୍ରିନ ମିଶ୍ର, ଯାହାଙ୍କୁ ଆପଣ ସମସ୍ତେ ତାରିଣୀ ଆଖିର ତାରା ସିରିଏଲରେ ଦେଖିଥିବେ। ଏହି ସିରିଏଲରେ ସେ ଲିଡ ଭୂମିକାରେ ଅଭିନୟ କରିଥିଲେ ଏବଂ ତାଙ୍କ ଅପୋଜିଟରେ ଥିଲେ ସୁମନ ପଟ୍ଟନାୟକ। ସେହି ସିରିଏଲରୁ ସେମାନେ ପରସ୍ପରକୁ ଭଲ ପାଇଥିଲେ। ବର୍ତ୍ତମାନ ଦୁହେଁ ରିଲେସନସିପରେ ଅଛନ୍ତି। ଆମ ଲିଷ୍ଟ ନମ୍ବର 2ରେ ଅଛନ୍ତି ପିହୁ ମହାପାତ୍ର, ଯାହାକୁ ଆପଣ ସମସ୍ତେ ତୋରି ପାଇଁ ତୋ ପାଇଁ ସିରିଏଲରେ ନିଶ୍ଚୟ ଦେଖୁଥିବେ। ଏହି ସିରିଏଲରେ ସେ ନେଗେଟିଭ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ବର୍ତ୍ତମାନ ରିଲେସନସିପରେ ଅଛନ୍ତି ଦୁର୍ଗା ପ୍ରସାଦଙ୍କ ସହ, ଯିଏକି ଜଣେ ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡିର ସିଙ୍ଗର ଏବଂ ସେମାନେ ପରସ୍ପରକୁ ଖୁବ ଶୀଘ୍ର ବିବାହ ମଧ୍ୟ କରିବାକୁ ଯାଉଛନ୍ତି। ନମ୍ବର 3ରେ ଅଛନ୍ତି କୁକି ସ୍ୱାଇଁ। ଆପଣ ତାଙ୍କୁ ଅନେକ ଆଲବମ ଏବଂ ଅନେକ ଚଳଚ୍ଚିତ୍ରରେ ଦେଖି ସାରିଥିବେ। ନିକଟରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଜୟଦେବ ରାଉଲକୁ। ଜୟଦେବ ରାଉଲକୁ ମଧ୍ୟ ଆପଣ ସମସ୍ତେ ଜାଣିଥିବେ, ସେ ଆଲବମ ଜଗତର ଆଗଧାଡିର ଅଭିନେତା। ନମ୍ବର 4ରେ ଅଛନ୍ତି ହ୍ୟାଣ୍ଡସମ ହିରୋ ଦେବ ମହାନ୍ତି। ଆପଣ ତାଙ୍କୁ ତୁ ମୋ ଆଖିର ତାରା ସିରିଏଲରେ ଦେଖିଥିବେ। ଏହି ସିରିଏଲରେ ସେ ଲିଡ ଭୂମିକାରେ ଅଭିନୟ କରୁଥିଲେ। ସେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି ନନ୍ଦିତା ମଲ୍ଲିକଙ୍କ ସହ। ନମ୍ବର 5ରେ ଅଛନ୍ତି ଅମର ଚିଞ୍ଚନି, ଯାହାଙ୍କୁ ଆପଣ ସମସ୍ତେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖୁଥିବେ। ତାଙ୍କର ଗର୍ଲଫ୍ରେଣ୍ଡ ହେଉଛନ୍ତି ନିକିତା ମିଶ୍ର। ଅମର ଚିଞ୍ଚନି ଏବଂ ନିକିତା ମିଶ୍ର ଦୁହେଁ ଝିଲି ସିରିଏଲରେ ଏକାଠି ଅଭିନୟ କରୁଥିଲେ। ଏହି ସିରିଏଲରୁ ତାଙ୍କ ଭିତରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଦୁହେଁ ଓପନ ରିଲେସନସିପରେ ଅଛନ୍ତି। ନମ୍ବର 6ରେ ଅଛନ୍ତି ବଡ ବୋହୂ ସିରିଏଲର ଲିଡ ଆକ୍ଟର ଶ୍ରେୟାନ। ତାଙ୍କର ଗର୍ଲଫ୍ରେଣ୍ଡ ହେଉଛନ୍ତି ପ୍ରିୟଙ୍କା ସାମନ୍ତରାୟ। ତାଙ୍କୁ ମଧ୍ୟ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ ତୁ ଖରା ମୋ ଛାଇ ସିରିଏଲରୁ। ଆମ ଲିଷ୍ଟର ନମ୍ବର 7ରେ ଅଛନ୍ତି ରଞ୍ଜନ ପଣ୍ଡା, ଯାହାକୁ ଆପଣ ସମସ୍ତେ ତୁ ଖରା ମୋ ଛାଇ ସିରିଏଲରୁ ଦେଖିଥିବେ। ଏହି ସିରିଏଲରେ ସେ ଲିଡ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ଗର୍ଲଫ୍ରେଣ୍ଡ ହେଉଛନ୍ତି ଅନନ୍ୟା। ବର୍ତ୍ତମାନ ରଞ୍ଜନ ଏବଂ ଅନନ୍ୟା ଓପନ ରିଲେସନସିପରେ ଅଛନ୍ତି। ଆମ ଲିଷ୍ଟର ନମ୍ବର 8ରେ ଅଛନ୍ତି ଅଭିଜିତ ପାତ୍ର। ଆପଣ ତାଙ୍କୁ ନିଶ୍ଚୟ ଜାଣିଥିବେ, ସେ ତୁ ରାଜା ମୋ ରାଣୀ ସିରିଏଲରେ ଅଭିନୟ କରୁଛନ୍ତି। ଏହି ସିରିଏଲରେ ସେ ଲିଡ ଭୂମିକାରେ ଅଭିନୟ କରୁଛନ୍ତି। ନିକଟରେ ସେ ବିବାହ କରୁଛନ୍ତି ଲୋପିତା ଦାସକୁ। ନମ୍ବର 9ରେ ଅଛନ୍ତି ରମେଶ୍ୱରୀ ଲେଙ୍କା, ଯାହାଙ୍କୁ ଆପଣ ସମସ୍ତେ ରାଜଯୋଗ ସିରିଏଲରେ ଦେଖି ସାରିଥିବେ। ନିକଟରେ ତାଙ୍କ ରିଙ୍ଗ ସେରିମନିଟି ସମାପ୍ତ ହୋଇଛି ମନୋଜ ସାହୁଙ୍କ ସହ। ଖୁବ ଶୀଘ୍ର ସେମାନେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ନମ୍ବର 10ରେ ଅଛନ୍ତି ମନୋରଞ୍ଜନ ବେଉରା। ତାଙ୍କର ଗର୍ଲଫ୍ରେଣ୍ଡ ହେଉଛନ୍ତି ଅର୍ଚିତା ମହାନ୍ତି। ମନୋରଞ୍ଜନ ଏବଂ ଅର୍ଚିତା ଦୁହେଁ ଏକାଠି ମାୟାବିନୀ ସିରିଏଲରେ କାମ କରୁଥିଲେ ଏବଂ ଏହି ସିରିଏଲରୁ ବି ସେମାନେ ପରସ୍ପରକୁ ଭଲ ପାଇଥିଲେ। ବର୍ତ୍ତମାନ ତାଙ୍କ ରିଙ୍ଗ ସେରିମନିଟି ସମାପ୍ତ ହୋଇଛି। ଖୁବ ଶୀଘ୍ର ସେମାନେ ମଧ୍ୟ ବିବାହ କରିବେ। ଆମ ଲିଷ୍ଟ ନମ୍ବର 11ରେ ଅଛନ୍ତି ବଡ ବୋହୂ ସିରିଏଲର ଅଭିନେତା ମହାପ୍ରସାଦ କର। ବର୍ତ୍ତମାନ ତାଙ୍କର ମଧ୍ୟ ରିଙ୍ଗ ସେରିମନିଟି ସମାପ୍ତ ହୋଇସାରିଛି ଅଭିନେତ୍ରୀ ସସ୍ମିତା ପଣ୍ଡାଙ୍କ ସହ। ଖୁବ ଶୀଘ୍ର ସେମାନେ ମଧ୍ୟ ପରସ୍ପରକୁ ବିବାହ କରିବାକୁ ଯାଉଛନ୍ତି। ଆମ ଲିଷ୍ଟ ନମ୍ବର 12ରେ ଅଛନ୍ତି ପ୍ରଲିପ୍ତା ପ୍ରିୟଦର୍ଶିନୀ। ତାଙ୍କୁ ଆପଣ ସମସ୍ତେ ତୁ ମୋ ଆଖିର ତାରା ଏବଂ ଅନୁରାଧା ସିରିଏଲରେ ଦେଖି ସାରିଥିବେ। ଏହି ସିରିଏଲରେ ସେ ନେଗେଟିଭ କ୍ୟାରେକ୍ଟର ପ୍ଲେ କରୁଥିଲେ। ନିକଟରେ ତାଙ୍କ ବିବାହ ମଧ୍ୟ ହୋଇସାରିଛି ପରେଶ ଦାସଙ୍କ ସହ। ଆମ ଲିଷ୍ଟ ନମ୍ବର 13ରେ ଅଛନ୍ତି ତୁ ଖରା ମୋ ଛାଇ ସିରିଏଲର ଅଭିନେତା ଚିଙ୍କୁ ସାମଲ। ତାଙ୍କର ମଧ୍ୟ ରିଙ୍ଗ ସେରିମନିଟି ସମାପ୍ତ ହୋଇସାରିଛି ମୋନାଲିସା ନାୟକଙ୍କ ସହ। ଖୁବ ଶୀଘ୍ର ସେମାନେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଏବଂ ଆମ ଲିଷ୍ଟର ଶେଷ ଏବଂ ନମ୍ବର 14ରେ ଅଛନ୍ତି ଆମ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ମଧ୍ୟ ରିଙ୍ଗ ସେରେମନିଟି ସମାପ୍ତ ହୋଇସାରିଛି। ଖୁବ ଶୀଘ୍ର ସେ ମଧ୍ୟ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଜାଗୃତି ଶୁକ୍ଲାଙ୍କ ସହ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ଓଲିଉଡ ଇଣ୍ଡଷ୍ଟ୍ରିର କିଛି ଅଭିନେତା ଏବଂ ଅଭିନେତ୍ରୀ ମାନଙ୍କର ତାଙ୍କର ବୟଫ୍ରେଣ୍ଡ ଏବଂ ତାଙ୍କର ଗର୍ଲଫ୍ରେଣ୍ଡ ବିଷୟରେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ। କେମିତି ଲାଗିଲା ଆପଣ ନିଶ୍ଚୟ ତଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଏହି ଭିଡିଓଟିକୁ ନିଜ ହ୍ୱାଟ୍ସଆପ ଗ୍ରୁପ ମାନଙ୍କରେ ସେୟାର କରନ୍ତୁ। ଏବଂ ଯଦି ଆପଣ ସମସ୍ତେ ଆମ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଓଲିଉଡ ଦୁନିଆକୁ।